ପୁଣି ବହିଲା ରକ୍ତର ନଦୀ, ଗଡ଼ିଲା ମୁଣ୍ଡ। ଜଟଣୀରେ ଜଘନ୍ୟ ହତ୍ୟାକାଣ୍ଡ। ଘରୁ ଡାକିନେଇ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି ଯେ ଜଟଣୀରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଘରୁ ଡାକିନେଇ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ ଏବଂ ମୃତକ ହେଉଛନ୍ତି ମାନସ ଦଳେଇ। ସେ ଜଟଣୀ ବିକାଶ ନଗରରେ ରହୁଥିବା ନେଇ ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଖଣ୍ଡା ଓ ଭୁଜଲି ଚୋଟରେ ପ୍ରାଣ ହରାଇଛନ୍ତି ମାନସ। ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଟଙ୍କା ଭାଗ ବଣ୍ଟାକୁ ନେଇ ଏଭଳି ଘଟିଥିବା ସନ୍ଦେହ କରିଛି ପୁଲିସ। ଯାହା ବର୍ତ୍ତମାନର ବଡ଼ ଖବର ନେଇ ରହିଛି ଯେ ଟଙ୍କା ଭାଗ ବାଣ୍ଟକୁ ନେଇ ଏଭଳି ରକ୍ତରଞ୍ଜିତ ହୋଇଛି ପୁଣି ଥରେ ରାଜଧାନୀ। କ'ଣ ରହିଛି ପ୍ରକୃତ ଘଟଣା, ସେ ନେଇ ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିବା ମଧ୍ୟ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କୌଣସି କାରଣକୁ ନେଇ ପ୍ରଥମେ ଦୁର୍ବୃତ୍ତମାନେ ମାନସକୁ ଫୋନ୍ କରି ଡାକିଥିଲେ, ଯାହାପରେ ମାନସ ତାଙ୍କ କାର୍ ଯୋଗେ ଦୁଇ ସହଯୋଗୀଙ୍କ ସହ ଚନ୍ଦ୍ରପୁର ସ୍ଥିତ ଆଦର୍ଶ ସ୍କୁଲ ପାଖକୁ ମଧ୍ୟ ଯାଇଥିବା ଏବେ ଖବର ଆସି ପହଞ୍ଚି। ସେଠାରେ ଥିବା 6ରୁ 7 ଜଣଙ୍କ ସହ ତାଙ୍କର କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ପରେ ସେମାନେ ଖଣ୍ଡା ଓ ଭୁଜଲିରେ ମାନସଙ୍କ ଉପରକୁ ଆତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଫଳରେ ଘଟଣାସ୍ଥଳରେ ହିଁ ମାନସଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯେଉଁ ସହଯୋଗୀ ରହିଥିଲେ ସେ ଗୁରୁତର ଆହତ ହୋଇଥିବା ଖବର ରହିଛି। ତେବେ ଖବର ପାଇ ପୁଲିସ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ହତ୍ୟାକାଣ୍ଡର ପଛରେ ଟଙ୍କା ଭାଗବଣ୍ଟା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି, କାରଣ ମାନସ ଜଟଣୀରେ ଏକ ଗ୍ରୁପ କରି ଜମି ଦଖଲ ଦେବା ସହ ଠିକାଦାରୀ କରୁଥିବା ଜଣାପଡ଼ିଛି ଏବଂ ତେବେ ଏହି ବାବଦରେ ଆସୁଥିବା ଟଙ୍କାର ସିଂହଭାଗ ମାନସଙ୍କ ପାଖକୁ ଯାଉଥିଲା। ଏହାକୁ ନେଇ ଗ୍ରୁପ ଭିତରେ ଅସନ୍ତୋଷ ରହିଥିଲା। ଗତକାଲି ସେହି ଗ୍ରୁପର ଜଣେ ସଦସ୍ୟ ତାକୁ ଫୋନ କରି ଟଙ୍କା ଭାଗ ନେବାକୁ ଡାକିଥିଲେ। ସେ ଆସିବା ପରେ ହଠାତ୍ ସେଠାରେ ଭାଗ ବଣ୍ଟାକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ପରେ ତାଙ୍କୁ ପୂର୍ବ ଯୋଜନା ଅନୁଯାୟୀ ମାନସକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ତେବେ ଯଦି କହିବା, ପୁଲିସ ଏହି ଦିଗକୁ ଗୁରୁତର ସହ ନେଇ ଛାନଭିନ କରୁଛି। ତେବେ ଯଦି କହିବା, ଯେହେତୁ ମାନସଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଥିବା ପୁଲିସ ସୂଚନା ଦେଇଛି, ତେଣୁ ଏ ହତ୍ୟାକାଣ୍ଡ ପଛରେ ଅନ୍ୟ କିଛି କାରଣ ବି ଥାଇପାରେ ବୋଲି ପୁଲିସ ସୂଚନା କରି ସେହି ଦିଗରେ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଛାନଭିନ ଆରମ୍ଭ କରିଛି।